ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏଠି ମାଟି ପ୍ରସ୍ତୁତ କରିଛି ଜହ୍ନି ଗଛ ଲଗାଇବା ପାଇଁ। ଯେହେତୁ ଆସିଲାଣି ବର୍ଷା ଦିନ, ତା ଆଗରୁ ବି ଲଗେଇଥିଲି ଜହ୍ନି ଗଛ, ଦେଖେଇଛି। ତାକୁ ପୁଣି ଉପାଡ଼ି ଦେଇ ଆଉ ଥରେ ଜହ୍ନି ଗଛ ଲଗାଇବାକୁ ଚେଷ୍ଟା କରୁଛି। ଆପଣମାନେ ବି ଜଲ୍ଦି ଜଲ୍ଦି ଏବେଠୁ ମାଟି ତିଆରି କରିନିଅନ୍ତୁ। ଏଇଟା ଦେଖିପାରୁଥିବେ, ଏଇ କଳା ରଙ୍ଗର ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ମୋର ଖତ। ଆଉ ଆଗଟା ଦେଖିପାରୁଥିବେ, ସେଇଟା ହେଉଛି ମୋର ମାଟି। ଏଇଟା ମୁଁ ଖରାରେ ପକାଇ ଦେଇଛି। ଦିନ ସାରା ଖରାରେ ପଡ଼ିବ, ତା'ର ଯାହା ବି କିଛି ଥିବ ସେ ନଷ୍ଟ ହେଇଯିବ। ଗଛଟା ମାଟିଟା ଝୁଡ଼ଝୁଡ଼ିଆ ହେଇଯିବ। ତାପରେ ବିକାଳାକୁ ତାକୁ ମୁଁ 4ଟା ବେଳକୁ ମାଟି ତିଆରି କରିବି ଗଛ ଲଗାଇବା ପାଇଁ। ଆପଣ ବି ଏବେଠୁ ଗଛ ଲଗାଇବା ପାଇଁ ଲାଗି ପଡ଼ନ୍ତୁ, ମାଟି ତିଆରି କରିବାରେ ଲାଗି ପଡ଼ନ୍ତୁ। ଯେହେତୁ ମୋ ପାଖରେ ଗୋବର ଖତ ନାହିଁ, ମୁଁ ଏଇ ଖତ ହେଉଛି ପଲ୍ଟି, ଯାହାକୁ କୁକୁଡ଼ା ମାନେ କୁକୁଡ଼ା ଗୁହରୁ ତିଆରି ହୁଏ। ଇଏ ହେଉଛି ପଲ୍ଟି, ସମସ୍ତେ ତ ଜାଣିଥିବେ। ଇଏ ହେଉଛି ମୋର ପଲ୍ଟି, ଏଇଟା ହେଉଛି ମୋର ପଲ୍ଟି, ଆଉ ସେଇଟା ହେଉଛି ମୋର ମାଟି। ଦେଖନ୍ତୁ, ମୁଁ ସବୁ ପକାଇ ଦେଇଛି ଖରାରେ, ତାକୁ ତିଆରି କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।